ଭାରତର ବିଶ୍ୱ ରେକର୍ଡ। ଜି7 ଦେଶରେ ମୋଟ ଭୋଟରଙ୍କଠାରୁ ଭାରତର ଅଧିକ ଭୋଟର। 64 କୋଟିରୁ ଅଧିକ ଭୋଟର ଗଣତନ୍ତ୍ର ମହାପର୍ବରେ ସାମିଲ। ସେହିଭଳି 312 ମିଲିୟନ ମହିଳାଙ୍କ ଭାଗିଦାରୀ ସୃଷ୍ଟି କରିଛି ରେକର୍ଡ। ରାତି ପାହିଲେ ଖୋଲିବ ଷ୍ଟ୍ରଙ୍ଗ ରୁମ୍ର ତାଲା, ହେବ ଗଣତି। ହାର ଜିତ୍କୁ ନେଇ ପ୍ରାର୍ଥୀଙ୍କ ଆଖିରୁ ହଜିଯାଇଛି ନିଦ। ଭୋଟ ଗଣତି ପାଇଁ ସବୁ କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଜୁନ୍ 6 ପର୍ଯ୍ୟନ୍ତ ରାଜ୍ୟରେ ମୁତୟନ ହେବେ 70 କମ୍ପାନୀ ସିଏପିଏଫ୍। ଏକ୍ଜିଟ୍ ପୋଲ୍କୁ ନେଇ ସେୟାର ବଜାରରେ ବଡ଼ ଡିଆଁ। ପୁଣି ମୋଦି ସରକାର ଆସିବା ସମ୍ଭାବନା ପାଇଁ ମାର୍କେଟରେ ଉତ୍ସାହ। ବଜାର ଖୋଲିବା ପରେ 2500 ପଏଣ୍ଟ ଅଭିବୃଦ୍ଧି record. Adani power grid, Shriram finance, NTPC ଆଗରେ। ସିଝେଇ ମାରୁଛି ତାତି। ରାଜ୍ୟରେ ଅଂଶୁଘାତ ମୃତ୍ୟୁ 26କୁ ବୃଦ୍ଧି। 20 ଜଣ କେବଳ ରାଉରକେଲାରେ ହୋଇଥିବା ସୂଚନା। ଅନେକଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିବାକୁ ଅପେକ୍ଷା। ସେପଟେ ଗତ ରାତିରେ ହୋଇଥିବା ବର୍ଷା ଦେଇଛି ସାମାନ୍ୟ ଆଶ୍ୱସ୍ତି।